ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଲଞ୍ଚରେ ଗୋଟେ ଭଲ ବାଲା ବେସର ତରକାରୀ ବନେଇଥିଲି, ଆଳୁ, ବାଇଗଣ, ବଡ଼ି ପକେଇକି। ତ ସେଥିପାଇଁ ଫାଷ୍ଟ ଆଳୁ ବାଇଗଣ ମୁଁ କାଟି ଦେଇଥିଲି। ତାର ବେସର ପାଇଁକି ମୁଁ ରେଡ଼ି କରିଦେଇଥିଲି ଏ ସୋରିଷ, ଜିରା, ପିଆଜ, ରସୁଣ, 10-12 ଫୁଟ ଶୁଖିଲା ଲଙ୍କା। ତାର ଗୋଟେ ଭଲସେ ବେସର ପେଷ୍ଟ ବନେଇଦେଲି ମୁଁ ଫାଷ୍ଟ। ଦେନ୍ ମୁଁ ତେଲ କଢ଼େଇ ବସେଇ ଦେଇଥିଲି ଗ୍ୟାସ୍ ଉପରେ। ତ ସେଥିରେ ମୁଁ ସୋରିଷ ତେଲ ପକାଇ ଦେଇଥିଲି, ଯେଉଁଟାକି ବଡ଼ି ହାଲକା ଆଣିକି ଭାଜି ଦେଇଥିଲି ସେ ତେଲରେ। ତ ସେ ତେଲରେ ମୁଁ କିଛି ପଞ୍ଚ ଫୁଟଣ ନେଇକି ପକାଇ ଦେଇଥିଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ କଟା ଆଳୁ ଯେଉଁ କାଟିକି ରଖିଥିଲି, ସେ ଆଳୁ ଏବେ ତେଲରେ ଫ୍ରାଏ କରିଦେଲି। 5-10 ମିନିଟ୍ ପରେ ଫ୍ରାଏ ହେଇଗଲା ପରେ ବାଇଗଣ କାଟିକି ରଖିଥିଲି, ବାଇଗଣ ବି କାଟିକି ରଖିଥିଲି, ତ ତାକୁ ସେଥିରେ ଆଡ଼୍ କରିଦେଲି। ତ ତାକୁ ବି 5-10 ମିନିଟ୍ ପାଇଁକି ଟିକେ ଫ୍ରାଏ କରାହେଲା ବାଇଗଣ ଆଉ ଆଳୁକୁ ମିଶିକି। ତ ସିଏ ହେଇଗଲା ପରେ ବାଇଗଣ ଆଳୁ ଭାଜି ହେଇଗଲା ପରେ ଭଲସେ, ତାପରେ ମୁଁ ଟମାଟୋ ହାଫ୍ ପିସ୍, ମାନେ ଛୋଟଟେ ଗୋଟେ କାଟିକି ରଖିଥିଲି, ଯେଉଁଟାକି ସେଇଥିରେ ମୁଁ ଆଡ଼୍ କରିଦେଲି ସେ ବାଇଗଣ ଆଳୁ ସହିତ। ଟମାଟୋ ଆଡ଼୍ କରିସାରିଲା ପରେ ଦେନ୍ ମୁଁ ଯେଉଁ ବେସର ବଟାଟା ରଖିଥିଲି ବନେଇକି, ତ ସେଇଥିରେ ପୁଣି ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ 5-10 ମିନିଟ୍ ପାଇଁକି ଭଲସେ ତାପରେ ମୁଁ ହଳଦୀ ପକାଇ ଦେଇଥିଲି ଟିକେ, ଦେନ୍ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତାକୁ ଭଲସେ ପୁଣି ଭାଜିଦେଲି, ତା ସହିତ ମିକ୍ସ କରିଦେଲି ଭଲସେ। ଦେନ୍ ଭଲସେ ତାକୁ ଘାଣ୍ଟି ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଦେଲି। ଦେନ୍ ମୁଁ ପାଣି ଆଡ଼୍ କରିଦେଇଥିଲି ସେଥିରେ। ପାଣି ଆଡ଼୍ କରିସାରିଲା ପରେ ତାକୁ 15 ମିନିଟ୍ ତାକୁ ଫୁଟିବା ପାଇଁକି ଛାଡ଼ି ଦେଇଥିଲି। ତ ଫୁଟିଗଲା ପରେ ତରକାରୀ ମୁଁ ଭାଜିକି ବଡ଼ି ରଖିଥିଲି, ସେଇଥିରେ ଗୋଟା ଗୋଟା କରି ପକାଇଦେଲି ତରକାରୀରେ ବଡ଼ି। ଲାଷ୍ଟକୁ ମୁଁ ଆମ୍ବୁଲ ରଖିଥିଲି, ଆମ୍ବୁଲ ତ ସେଇ ତରକାରୀରେ ମୁଁ ଆଡ଼୍ କରିଦେଇଥିଲି ଆମ୍ବୁଲ ଗୋଟେ, ତାକି ତରକାରୀର ଖଟା ହେଲେ ଟିକେ ତରକାରୀ ଭଲ ସ୍ୱାଦ ଲାଗିବ, ଖଟା ଖଟା ଲାଗିବ, ମଜା ଆସିଯିବ ଖାଇବା ପାଇଁକି। ଦେନ୍ ମୋର ଆଳୁ, ବାଇଗଣ, ବଡ଼ି, ଆମ୍ବୁଲ ତରକାରୀ ରେଡ଼ି ଏବେ। ଏଇଭଳି ଆପଣମାନେ କେବେ ବି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ।